Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର SA1 ପରୀକ୍ଷାଟି ଯେହେତୁ ଆଉ 12 ଦିନ ରହିଲା, ଏଥିପାଇଁ ତୁମମାନଙ୍କୁ ବହୁତ ପଢ଼ିବାକୁ ପଡ଼ୁଛି। କିନ୍ତୁ ତୁମମାନଙ୍କ ପାଇଁ ସ୍ମାର୍ଟ ଓଡ଼ିଆ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି, ଯେଉଁଠାରେ ତୁମମାନଙ୍କୁ ସିଲେକ୍ଟିଭ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ ଏବଂ ସିଲେକ୍ଟିଭ୍ କୋଶ୍ଚିନ୍ ପଢ଼ିକି ବି ତୁମମାନେ ଭଲ ମାର୍କ ରଖିପାରିବ। ଏଥିପାଇଁ ଯେଉଁ ନମ୍ବରଟି ନୋଟ୍ କର, 6372065927। ଏହି ନମ୍ବରରେ ତୁମମାନେ କଣ୍ଟାକ୍ଟ କରିପାରିବ ଏବଂ ଅନଲି ₹200 ପେଡ଼୍ କରିକି ସବୁ ସବଜେକ୍ଟର ତୁମମାନେ ସିଲେକ୍ଟିଭ୍ ଏବଂ ଯେଉଁଟା ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭର ପେପର୍ ନେଇପାରିବ ଏବଂ ନିହାତି ସେଥିରେ ପରୀକ୍ଷାରେ ପଡ଼ିବ। କିନ୍ତୁ ପିଲାମାନେ ଦେଖ, ରିଏଲ୍ କୋଶ୍ଚିନ୍ ନୁହଁ, କିନ୍ତୁ ମୁଁ ତୁମମାନଙ୍କୁ ଏତିକି କହିପାରିବି ଯେ ପ୍ରତି ସବଜେକ୍ଟରେ ତୁମର 40 ମାର୍କ ପାଖାପାଖି ଆମେ ଦେଇଥିବା କୋଶ୍ଚିନ୍ରୁ ଆସିବ, ହେଲା। ତ ଚାଲ ପିଲାମାନେ, ଆମେ ଡେରି ନକରି ସେମିତି ଗୋଟେ ଭିଡ଼ିଓ ଦେଖିବା, ଯେଉଁଠାରେ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ସାଇନ୍ସର, ହେଲା। ତ ଦେଖ ପିଲାମାନେ, ଏଠାରେ ତୁମର ରହିଛି ଅମ୍ଳ, କ୍ଷାର ଓ ଲବଣର ସିଲେକ୍ଟିଭ୍ କୋଶ୍ଚିନ୍। ତ ଦେଖ, ଏଠାରେ ତୁମର ବିଟ୍ କୋଶ୍ଚିନ୍ ଆସିବ, ଜାଣିଛ ସାଇନ୍ସରେ, ଯେମିତି pH କ'ଣ, ଦୈନନ୍ଦିନ ଜୀବନରେ pHର ଗୁରୁତ୍ୱପୂର୍ଣ୍ଣକୁ ବର୍ଣ୍ଣନା କରିବାକୁ କୁହାଯାଇଛି। ତାପରେ ପିଲାମାନେ, ସେକେଣ୍ଡ ଆମେ ଦେଖିବା, ଯେଉଁଟା ସେକେଣ୍ଡ ନମ୍ବର ଆମର ରହିଛି, ହେଲା। ସେକେଣ୍ଡ ନମ୍ବର କ'ଣ ରହିଛି? ଖାଇବା ଲୁଣରୁ ବ୍ଲିଚିଂ ପାଉଡ଼ର ଏବଂ ଖାଇବା ସୋଡ଼ା ଓ ଧୋଇବା ସୋଡ଼ାର ପ୍ରସ୍ତୁତି ଆଲୋଚନା କର। ଏସବୁ ବିଷୟରେ ତୁମର ଯେଉଁ ପ୍ରଶ୍ନଟି ଆସିବ, ତୁମମାନଙ୍କୁ ଏହାର ଯେଉଁ ବିଟ୍ କୋଶ୍ଚିନ୍ ଆକାରରେ ଆସିବ, 2 ମାର୍କ, 3 ମାର୍କ ଏମିତି ଏଡ଼୍ ହେଇକି ଆସିବ ପିଲାମାନେ, ହେଲା। ତ ଏମିତି ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ତୁମମାନଙ୍କୁ ଯଦି ଦରକାର, ତୁମମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ତୁମମାନେ ସିଲେକ୍ଟିଭ୍ ପ୍ରଶ୍ନ ନେଇପାରିବ ଏବଂ ସିଲେକ୍ଟିଭ୍ ପ୍ରଶ୍ନ ରଖି ପଢ଼ିକି ମଧ୍ୟ ତୁମମାନେ ଭଲ ମାର୍କ ରଖିପାରିବ। ଏବଂ ଯଦି ଆଗରୁ ତୁମମାନେ ପଢ଼ାପଢ଼ି କରିଛ, ତାହେଲେ ତ ନିହାତି ତୁମର 70+ କ୍ରସ୍ କରିବାରେ ପ୍ରତି ସବଜେକ୍ଟରେ କିଏ ବି ଅଟକେଇ ପାରିବେନି, ଯଦି ତୁମମାନେ ସିଲେକ୍ଟିଭ୍ ନେଉଛ ତ। ଆଉ ଯଦି ଭଲରେ ପଢ଼ିଛ, ତାହେଲେ ସିଲେକ୍ଟିଭ୍ ନ ନେଲେ ମଧ୍ୟ ତୁମମାନଙ୍କୁ କିଛି ଅସୁବିଧା ନାହିଁ। ତ ଯେଉଁମାନେ କମ୍ ସମୟରେ ଭଲ ମାର୍କ ରଖିବାକୁ ଚାହୁଁଛ, ସିଲେକ୍ଟିଭ୍ ନେଇଯାଅ ପିଲାମାନେ। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦିଅ ପିଲାମାନେ, ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ଲାଇକ୍ ଏବଂ ସେୟାର କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ପିଲାମାନେ। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.